ନମସ୍କାର, ବ୍ରେକିଂ ନ୍ୟୁଜ୍ ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ବିଜୟ। ପୁରୀ ଜିଲ୍ଲା ନିମାପଡ଼ା ଉଚ୍ଚ ବିଦ୍ୟାଳୟଠାରେ ଶ୍ରୀ ନାରାୟଣ ମିଶ୍ରଙ୍କ ରଚିତ କବିତା ସଂକଳନ ଶୂନ୍ୟପଥ ପୁସ୍ତକ ଉନ୍ମୋଚନ ସମାରୋହ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଅତିଥିମାନଙ୍କୁ ସମ୍ମାନ ସହିତ ଫୁଲ, ଚନ୍ଦନ ଏବଂ ହାତରେ ସାନିଟାଇଜର ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ସଭାପତି ଭାବେ ସାହିତ୍ୟ ଏକାଡେମୀର ପୁରସ୍କାର ପ୍ରାପ୍ତ ପ୍ରଫେସର ଡକ୍ଟର ବଂଶୀଧର ଷଡ଼ଙ୍ଗୀ, ମୁଖ୍ୟ ଅତିଥି ନିମାପଡ଼ା ବିଧାୟକ ତଥା ରାଜ୍ୟ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ସମୀରଞ୍ଜନ ଦାସ, ସମ୍ମାନୀୟ ଅତିଥି ଅବସରପ୍ରାପ୍ତ ଅଧ୍ୟକ୍ଷ ପ୍ରଫେସର ଶ୍ରୀଯୁକ୍ତ କ୍ଷୀରୋଦ ଚନ୍ଦ୍ର ରାୟ, ଶ୍ରୀଯୁକ୍ତ ଯୋଗେଶ ଚନ୍ଦ୍ର ମିଶ୍ର, ଶ୍ରୀଯୁକ୍ତ ବସନ୍ତ କୁମାର ମହାନ୍ତି, ଶ୍ରୀଯୁକ୍ତ ନିରଞ୍ଜନ ରଥ, ଅବସରପ୍ରାପ୍ତ ପ୍ରଫେସର ମେଜର ଅମରେଶ ନନ୍ଦନ ସାହୁ, ଅବସରପ୍ରାପ୍ତ ନିମାପଡ଼ା ବ୍ଲକ ଶିକ୍ଷା ଅଧିକାରୀ ଓ ଶିକ୍ଷାବିତ୍ ଅନିଲ କୁମାର ବିଶ୍ୱାଳ ରହିଥିବା ବେଳେ ନିମନ୍ତ୍ରଣ ଅତିଥି ଭାବେ ନିଗମାନନ୍ଦ ମହିଳା ମହାବିଦ୍ୟାଳୟ ପ୍ରଫେସର ଶ୍ରୀଯୁକ୍ତ ଗୋପୀନାଥ, ମଙ୍ଗଳା ମହାବିଦ୍ୟାଳୟର ପ୍ରଫେସର ସନ୍ତୋଷ କୁମାର ମିତ୍ର, ସାହିତ୍ୟ କବିତା ପ୍ରେମୀ ଚନ୍ଦ୍ରକାନ୍ତ ଦଳାଇ, ସମାଜସେବୀ ସନାତନ ପାତ୍ର ସହିତ ନିମାପଡ଼ାର ବିଭିନ୍ନ ସ୍ଥାନରୁ ଆସିଥିବା କବି, ସାହିତ୍ୟ ଏବଂ କବିତା ପ୍ରେମୀ ଆସି ଉକ୍ତ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ମହାସୌନ୍ଦର୍ଯ୍ୟ ନେତ୍ରଦ୍ୱୟଂ ମୁକ୍ତାହାରପୁରଂ ହେମମୁକୁଟं ରକ୍ତଜଳକୁଣ୍ଡଳं ବର୍ଷାମେଘସମାନନୀଳବପୁଷं ଗ୍ରୀବେୟ ହରନ୍ୱେକं ଚକ୍ରଧରं ପ୍ରସନ୍ନ।
ଏବଂ ବୟସ୍କ ବ୍ୟକ୍ତିମାନଙ୍କୁ ଛାଡ଼ି ଦେଇଗଲା ଶୂନ୍ୟତା ଏବଂ ନିସଙ୍ଗତା। ସେଇ ନିସଙ୍ଗତାକୁ ପୂର୍ଣ୍ଣ କରି ମୁଁ ବା କ'ଣ କରିପାରିବି? ମୁଁ ସେ ବଗିଚା ଭିତରେ ବସି ଏଇଭଳିଆ କେତୋଟି କବିତା ରଚନା କଲି, ଯେପରିକି ମୋ ପିଲାଦିନ କଥା।
ନିମାପଡ଼ାରୁ ବସନ୍ତ ଦାସଙ୍କ ରିପୋର୍ଟ, ବ୍ରେକିଂ ନ୍ୟୁଜ୍ ଓଡ଼ିଆ।
ଛି, ତାରିଣୀ ଯାଉନୁ ସର୍ଟ ଦବୁ। ଥଣ୍ଡା ଛିଙ୍କରେ ନାକ ବନ୍ଦ, ସର୍ଟ କଣ ଦେବି? ମ୍ୟାନକୋଲ୍ଡ ଭୁଲି ଯାଇଛି। ଏଇ ନେ, ଥଣ୍ଡା ଛିଙ୍କ ନାକ ବନ୍ଦ ପାଇଁ ମ୍ୟାନକୋଲ୍ଡ।